ଆନିଶାଙ୍କର ଜନ୍ମଦିନଟିକୁ ଧୁମଧାମର ସହିତ ପାଳନ କରିଥିବାର ନଜର ଆସିଛନ୍ତି ତାଙ୍କର କୁନି ଝିଅ ଭିଓନା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆନିଶା ଶର୍ମାଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଧାରାବାହିକ, ଆଲବମ୍ ଆଉ ସିନେମାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ସୁଭାଶିଷ ଓ ଆନିଶା ଶର୍ମା ବହୁ ବର୍ଷ ପୂର୍ବେ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ ଗୋଟେ ସିରିଏଲ ବା ଧାରାବାହିକ ମାଧ୍ୟମରେ। ତାହେଲେ ଫ୍ରେଣ୍ଡସ୍, ଦୁହେଁ ବହୁ ବର୍ଷ ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ଦୁହେଁ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ବର୍ତ୍ତମାନ ତାଙ୍କର ଏକ କୁନି ଝିଅ ହୋଇସାରିଛନ୍ତି, ଯାହାର ନାଁ ହେଉଛି ଭିଓନା। ତାହେଲେ ଫ୍ରେଣ୍ଡସ୍, ତାଙ୍କର କୁନି ଝିଅ ଭିଓନା ଆଉ ସୁଭାଶିଷ ଶର୍ମା ତାଙ୍କ ମାମାଙ୍କ ଜନ୍ମଦିନ, ଆନିଶା ଶର୍ମାଙ୍କ ଜନ୍ମଦିନଟିକୁ ଧୁମଧାମର ସହିତ ପାଳନ କରିଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସୁଭାଶିଷ ଓ ଆନିଶାଙ୍କ ଯୋଡ଼ିକୁ ତ ବହୁତ ସାରା ଧାରାବାହିକ, ଆଲବମ୍ ଓ ସିନେମାରେ ଦେଖିଥିବେ ଆଉ ଦର୍ଶକମାନେ ମଧ୍ୟ ଆନିଶା ଆଉ ସୁଭାଶିଷଙ୍କ ଯୋଡ଼ିକୁ ମଧ୍ୟ ଖୁବ୍ ପସନ୍ଦ କରନ୍ତି ଆଉ ଦୁହେଁ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତକାଲି ଆନିଶାଙ୍କର ଜନ୍ମଦିନ ଥିଲା ଆଉ ଆନିଶାଙ୍କ ଜନ୍ମଦିନରେ ତାଙ୍କ ସ୍ୱାମୀ ସୁଭାଶିଷ ଶର୍ମା ଆଉ ତାଙ୍କ କୁନି ଝିଅ ଭିଓନା ତାଙ୍କ ଜନ୍ମଦିନଟିକୁ ପୁରା ସ୍ପେଶାଲ ଡେ ରୂପେ ପାଳନ କରିଛନ୍ତି। ଯେମିତିକି ଧୁମଧାମର ସହିତ ତାଙ୍କ ମାମାଙ୍କ ଜନ୍ମଦିନଟିକୁ ପାଳନ କରିଥିବାର ନଜର ଆସିଛନ୍ତି ଭିଓନା। ତାହେଲେ ଫ୍ରେଣ୍ଡସ୍, ସେ ତାଙ୍କ କୁନି ଝିଅଙ୍କ ସହିତ ଢେର ସାରା ମଜାମସ୍ତି କରୁଛନ୍ତି ଆଉ କୁନି ଝିଅକୁ ପାଇ ସେ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆନିଶା ଶର୍ମା ଆଉ ସୁଭାଶିଷଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।